ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ଆଶଙ୍କା କରାଯାଉଥିଲା ଏବଂ ଯେତେବେଳେ ହେମନ୍ତ ସୋରେନ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ପଦରୁ, ତ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଯେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇପାରେ, ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଇଡି ଗିରଫ କରିଛି।
ବିଲକୁଲ, ହେମନ୍ତ ସୋରେନ ଯୋଉ ଲ୍ୟାଣ୍ଡ ସ୍କାମ, ଯୋଉ ଜମି ଘୋଟାଲା ହେଇଥିଲା, ସେଇ ଜମି ଘୋଟାଲାରେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି। ଏବଂ ତାଙ୍କର ପିତା ଯେମିତି ଅତୀତରେ ଗୋଟେ ଆପଣ ଦେଖିବେ, ଗୋଟେ ଆପଣଙ୍କର ଯୋଉଟା ହେଇଥିଲା କ୍ୟାଶ ଫର ଯୋଉଟା ଭୋଟ, ସେଇଟାକୁ ଯୋଉ ଗିରଫ ହେଇଥିଲେ, ବର୍ତ୍ତମାନ ସେ ସେଇଭଳି ବର୍ତ୍ତମାନ ପୁତ୍ର ତାଙ୍କର ଗିରଫ ହେଇଛନ୍ତି। ତ ଝାଡଖଣ୍ଡ ରାଜନୀତିର ଗୋଟେ ବଡ ଧରଣର ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ନାଟକୀୟ ମୋଡ ନେଇଛି ଏବଂ ସେଠି ଶିବୁ ଆପଣଙ୍କର ହେମନ୍ତ ସୋରେନଙ୍କର ସରକାର ପତନ ଘଟିଛି। ତ ମୋଟାମୋଟି କଥା କହିବାର, ମୋଟାମୋଟି ଭାବରେ ଗୋଟେ କଥା କୁହାଯାଇପାରେ ଯେ ଇଡି ଯୋଉଭଳି ଭାବରେ ତାଙ୍କ ପଛରେ ପଡିଥିଲା, ଅର୍ଥାତ ବାରମ୍ବାର ତାଙ୍କୁ ସମନ ଦଉଥିଲା, ସେ ସମନକୁ ଇଭେଡ କରିକି ଯାଉଥିଲେ ବା ଏଡେଇ ଯାଉଥିଲେ, ବର୍ତ୍ତମାନ ତାର ଗୋଟେ ଯବନିକା ପଡିଛି ଏବଂ ସେ ଇଡି ଦ୍ୱାରା ଗିରଫ ହେଇଛନ୍ତି। 9:35 ପାଖାପାଖି ସମୟରେ ଇଡି ବିଧିବଦ୍ଧ ଭାବରେ ତାଙ୍କର ଗିରଫ ଘୋଷଣା କରିଛି। ତ ବର୍ତ୍ତମାନ ଆଉ ଯୋଉ ନାଟକୀୟ ଘଟଣାକ୍ରମ ସେଠି ଦେଖିବାକୁ ମିଳୁଛି ଯେ ସେଠି ଆପଣଙ୍କର ଯିଏ ଚମ୍ପେଇ ସୋରେନ ଅଛନ୍ତି, ବରିଷ୍ଠ ନେତା, ଯିଏକି 2005ରୁ ନିରବଚ୍ଛିନ୍ନ ଭାବରେ ଝାଡଖଣ୍ଡ ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି, ତାଙ୍କୁ ସେଠି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ବିଧାୟକ ମାନେ ଅଛନ୍ତି, ତାଙ୍କୁ ବିଧାୟକ ଦଳର ନେତା ଭାବରେ ତାଙ୍କୁ ନିର୍ବାଚିତ କରିକିରି ରାଜ୍ୟପାଳଙ୍କ କତିରେ ଗୋଟେ ତାଙ୍କର ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ତାଙ୍କୁ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ରାଜଭବନ ତରଫରୁ କୌଣସି ପ୍ରକାର ସେ ଗୋଟେ ସଂକେତ, ପଜିଟିଭ ସଂକେତ ଆସିନାହିଁ। ଲାଗୁଛି ସେଠି ଆଉ କିଛି ନାଟକୀୟ ଘଟଣାକ୍ରମ ମଧ୍ୟ ଦେଖିବାକୁ
ଆଉ କିଛି ନାଟକ ରହିପାରେ ଝାଡଖଣ୍ଡ ରାଜନୀତିରେ ବର୍ତ୍ତମାନ ସମୟରେ, ଏଭଳି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଉଛି।
ବିଲକୁଲ, ସେଠି ଆହୁରି କିଛି ଅନେକ ଆମେ କହିପାରିବା, a lot many scenes are going to unfold in Jharkhand politics. ତ ସେ କଣ କଣ ସେ ସିନ୍ସ ହେଇପାରେ, ବର୍ତ୍ତମାନ ତାକୁ ଅନୁମାନ ଲଗେଇବା ବହୁତ କଷ୍ଟ, କାରଣ ଯେପର୍ଯ୍ୟନ୍ତ ରାଜ୍ୟପାଳ କନଭିନ୍ସ ହେଇନାହାନ୍ତି ଯେ ଏଇ ଯୋଉ ପ୍ରକାର ଆପଣଙ୍କର ମାନେ ହେମନ୍ତ ସୋରେନଙ୍କ ପରେ ଯୋଉଭଳି ଭାବରେ ବିଧାୟକ ଦଳ ବୈଠକ ବସିଛି ଏବଂ ସେଥିରେ ଯୋଉମାନେ ସମର୍ଥନ, ଯୋଉ 47 ଜଣଙ୍କର ସମର୍ଥନ ଅଛି, ଯେ ସେମାନେ ସ୍ୱଇଚ୍ଛାରେ ଦେଇଛନ୍ତି କି ନାହିଁ, କି କୋଉ ପରିସ୍ଥିତିରେ ଦେଇଛନ୍ତି, ଏସବୁ ରାଜ୍ୟପାଳଙ୍କର ଗୋଟେ ଆମେ କହିପାରିବା ତାକୁ ଏକ୍ଜାମିନ କରିବା, ତାକୁ ପରୀକ୍ଷା ନିରୀକ୍ଷା କରିବା, ସେଇଟା ତାଙ୍କର ଆସୁଛି, ତାଙ୍କର it comes under his jurisdiction, ତାଙ୍କର କାର୍ଯ୍ୟ ପରିସର ଭିତରେ ଆସୁଛି। ତ ଆମେ ଯୋଉ ଗୋଟାକ ବର୍ତ୍ତମାନ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଆଶଙ୍କା କରୁଛନ୍ତି ବା ସେମାନଙ୍କର ଭୟ ହଉଛି ବୋଧହୁଏ ରାଜ୍ୟପାଳ କିଛି ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିପାରନ୍ତି ଏବଂ ସରକାର, ନୂଆ ସରକାର ସେଠି ଯୋଉ ଫର୍ମେସନ ହବା କଥା ଚମ୍ପେଇ ସୋରେନଙ୍କର ନେତୃତ୍ୱରେ, ସେଇଟା ମଧ୍ୟ କୌଣସି ପ୍ରକାର ଟିକେ ଏଡେଇ ଯାଇପାରେ। କାରଣ ଅତୀତରେ ଆମେ ଦେଖାଯାଇଛି, ଯେତେବେଳେ ଏଇଭଳି ପରିସ୍ଥିତି କିଛି ସୃଷ୍ଟି ହେଇଛି, ଗୋଆରେ ହଉ, ମଣିପୁରରେ ହଉ କିମ୍ବା ଆପଣଙ୍କର ମହାରାଷ୍ଟ୍ରରେ ହଉ, ସେଠି ରାଜ୍ୟପାଳଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ରାଜ୍ୟପାଳ ଗୋଟେ ଯୋଉ ସରକାର, ସମ୍ଭାବ୍ୟ ସରକାର ଯୋଉଟା ହବା କଥା ଯାହା ନେତୃତ୍ୱରେ, ସେଠି ନ ହେଇକିରି ଗୋଟେ ନାଟକୀୟ ଘଟଣା କ୍ରମରେ ଆଉ ଗୋଟେ ସରକାର ସେଠି ଗଠିତ ହୋଇପାରେ। ଯେତେ ସମୟ ଆପଣଙ୍କର ଏଠି ରାଜ୍ୟପାଳ ନେବେ, ସେଇ ସମୟ ଭିତରେ ଆପଣ ଦେଖିବେ ଯୋଉ ଆପଣଙ୍କର ରହିଛନ୍ତି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ସଦସ୍ୟମାନେ ରହିଛନ୍ତି ବା ଅନ୍ୟମାନେ ରହିଛନ୍ତି, ତା ଭିତରେ ଡିଭିଜନ ବି କରିହେବାର, ମାନେ ଡିଭିଜନ ହବାର ସମ୍ଭାବନାକୁ ଏଡେଇ ନ ଦିଆଯାଇପାରେ।
ଏଭଳି ଗୋଟିଏ ଆଶଙ୍କା ଦେଖାଉଛି। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଝାଡଖଣ୍ଡ ରାଜନୀତିରେ ବହୁତ କିଛି ହେଇପାରେ, ତ ବର୍ତ୍ତମାନ ରାଜ୍ୟପାଳଙ୍କ ଭୂମିକାଟି ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆଗକୁ ଯାଇକି କ'ଣ ହେଉଛି, ଅର୍ଥାତ୍ ଚମ୍ପେଇ ସୋରେନ ଯାହାକି ନୂଆ ସରକାର ଗଢ଼ିବା ପାଇଁ ଦାବି ରଖିଛନ୍ତି, କିନ୍ତୁ କ'ଣ ହେବ? ତଥାପି ବର୍ତ୍ତମାନ ସମୟରେ ଯଦି ଆମେ ବିଭିନ୍ନ ଯେମିତି ଆପଣ ଉଦାହରଣ ମଧ୍ୟ ଦେଉଥିଲେ, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଗକୁ କ'ଣ ହେଉଛି ଝାଡଖଣ୍ଡର ରାଜନୀତି, ତେବେ କ'ଣ କିଭଳି ଆପଣ ଦେଖୁଛନ୍ତି ଆପଣଙ୍କ ଦୃଷ୍ଟିକୋଣରୁ?
ଲାଗୁନାହିଁ ଆପଣଙ୍କର ଯେ ଏ ଯୋଉ ସରକାର ଗଠନ ପ୍ରକ୍ରିୟା ଏତିକି ସହଜ ହବ, କାରଣ ଯେତିକି ଆମେ ଫିଡବ୍ୟାକ ସେଠୁ ପାଉଛେ, ଦେଖୁଛେ, ମାନେ 5 ଜଣ ବିଧାୟକଙ୍କୁ ମାତ୍ର ଭିତରକୁ ଛଡା ଯାଇଥିଲା ଆପଣଙ୍କର ଯେତେବେଳେ ସେମାନେ ଯାଇଥିଲେ ଆପଣଙ୍କର ମାନେ ଯୋଉଟାକ କହନ୍ତି ଦାବିପତ୍ର ନେଇକିରି ଯେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ତ ସେଠି ରାଜ୍ୟପାଳ ସିଧାସଳଖ କହିଛନ୍ତି ଯେ "I am examining your letter." ସେ ଲେଟର କଣ୍ଟେଣ୍ଟ ଦେଖିବେ କଣ ଲେଖା ଅଛି। ୱାନ୍ସ he is convince, ଯଦି ତାଙ୍କର ହୃଦବୋଧ ହବ the content is okay, perfect ଏବଂ ଡ୍ୟୁ ପ୍ରୋସିଜିଓର ଆସିଛି, then only he will allow these people ଯେ ମାନେ ତାଙ୍କର ମାନେ ସରକାର ଗଠନ କରିବା ପାଇଁ। ଅଦରୱାଇଜ ଯଦି କୌଣସି ଜାଗାରେ ସେ ଯୋଉ କହନ୍ତିନି ଆପଣଙ୍କର ଗୋଟେ ମାନେ ଖିଅ କାଢିବେ, ଯଦି କିଛି ତା ଦେହରୁ ଗୋଟେ ଖିଅ କାଢନ୍ତି, କୌଣସି ଜାଗାରେ ଗୋଟେ ତ୍ରୁଟି ହେଇଥିବ, ତ ତାହେଲେ ସେ ତାଙ୍କୁ ସରକାରଙ୍କୁ ମାନେ ସରକାର ଗଠନ ପ୍ରକ୍ରିୟାକୁ ବିଳମ୍ବିତ କରିପାରନ୍ତି। ଆଉ ସରକାର ଗଠନ କରିବା ବିଳମ୍ବିତ ଯେତେ ହବ, ସେତିକିବେଳେ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ ଅଛନ୍ତି, ତାଙ୍କର 29 ଜଣ ଅଛନ୍ତି, ତା ଭିତରେ ଗୋଟେ ଡିଭିଜନ ମାନେ ଯଦି 2/3 ଯଦି ଭାଙ୍ଗି ଯାଆନ୍ତି, ଭାଙ୍ଗି ଯିବାର ସମ୍ଭାବନାକୁ ଅଗ୍ରାହ୍ୟ କରିହେବନି। କାରଣ ଭାରତୀୟ ଜନତା ପାର୍ଟି ଏଇ ଖେଳରେ ବହୁତ ମାହିର ଅଛି ଏବଂ ଏମିତି ବି ହେଇପାରିବନି ଯେ କଂଗ୍ରେସ ନେତାମାନେ ମଧ୍ୟ ମନ ଛାଡ଼ିକିରି, ମାନେ ସେମାନେ ବି କଂଗ୍ରେସରୁ ଯୋଉ 16 ଜଣ ଅଛନ୍ତି ସେମାନେ ବି ଛାଡ଼ି ଯାଇପାରନ୍ତି, ଏନସିପିର ନେତା, ଏନସିପିର ଯୋଉ ସଦସ୍ୟ ଅଛନ୍ତି ଛାଡ଼ି ବି ଯାଇପାରନ୍ତି। ତ ସବୁ କିଛି ନିର୍ଭର କରୁଛି, ଆଉ ଘଣ୍ଟେ 2 ଘଣ୍ଟା ପରେ କ୍ଲିୟର ହେଇଯିବ ଯେ ପ୍ରକୃତରେ ରାଜ୍ୟପାଳଙ୍କର ମୁଡ ବର୍ତ୍ତମାନ କଣ ଅଛି।
ନିହାତି ତ ଘଣ୍ଟେ 2 ଘଣ୍ଟା ପରେ ଆଜ୍ଞା କ୍ଲିୟର ହେଇଯିବ ଯେ
ରାଜ୍ୟପାଳଙ୍କର ମୁଡ ଅର୍ଥାତ୍ ସେଠି କେନ୍ଦ୍ରୀୟ ବିଜେପି ନେତାଙ୍କର ମୁଡ କଣ ଅଛି, how they are taking the Jharkhand politics into consideration, କୋଉ ଭଳିଆ ସେମାନେ ବିଚାରକୁ ନେଉଛନ୍ତି ଆଉ କୋଉ ଭଳିଆ ଆଗେ ଝାଡ଼ଖଣ୍ଡର ରାଜନୀତିର ରୋଡ ମ୍ୟାପ ରହିବ, ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀରେ ତିଆରି ହେଉଥିବ। ଯଦି ସେଇଟା ନ ହଉଥାନ୍ତା, ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉଛନ୍ତି, ବର୍ତ୍ତମାନ ଆମେ କହିପାରିବା ଭର୍ଚୁଆଲି ଝାଡ଼ଖଣ୍ଡରେ କୌଣସି ସରକାର ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲା ପରେ ସେଠି ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଅଲରେଡି ସୃଷ୍ଟି ହେଇସାରିଛି।
ଆଜ୍ଞା
ଏବଂ ଯେତେବେଳେ ଆପଣଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯେତେବେଳେ ଆପଣଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ବିଧାୟକ ଦଳର ନେତା ବାଛି ସାରିଛନ୍ତି ଏବଂ ଜଣକୁ କହୁଛନ୍ତି ସିଏ ଆମର ବିଧାୟକ ଦଳର ନେତା, ତାଙ୍କୁ ଶପଥ ଦିଆଯାଉ, ଅଡି ବସିଛନ୍ତି। ଆମେ ଯେତେବେଳେ କଥା ହଉଛେ, ସେମାନେ ରାଜଭବନ ବାହାରେ ବର୍ତ୍ତମାନ ଧାରଣା ଦେଇକି ବସିଛନ୍ତି। ତ ଏଇଭଳିଆ ଗୋଟେ ଯେତେବେଳେ ଗୋଟେ ରାଜନୈତିକ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଏ ସାମ୍ବିଧାନିକ ସଙ୍କଟକୁ ଏଡେଇବା ପାଇଁ ରାଜ୍ୟପାଳଙ୍କ ଭୂମିକା କଣ ରହୁଛି ସେଇଟାକୁ ଦେଖିବାକୁ ପଡିବ। ରାଜ୍ୟପାଳ ଯଦି ଯୋଉ ଲେଟର ଦିଆଯାଇଛି, ତା ସେ ଲେଟରର ଯାହା ରହିଛି ମାନେ କଣ୍ଟେଣ୍ଟ ରହିଛି, ସେ ଲେଟର ଯାହା ଲେଖା ହେଇଛି, ରାଜ୍ୟପାଳ ଯଦି ତାକୁ ହୃଦବୋଧ ନ କରନ୍ତି, ସେଠି ରାଷ୍ଟ୍ରପତି ଶାସନ ବି ଜାରି ହେଇଯାଇପାରେ। There are many possibilities which the governor can explore.
ଆଜ୍ଞା ଟିକେ ଶ୍ରୀଯୁକ୍ତ Sahu, ବର୍ତ୍ତମାନ ସମୟରେ ଆପଣଙ୍କୁ ଏଠି ଅଟକେଇବି। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ରାଜ୍ୟପାଳଙ୍କୁ ଭେଟିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା, ପୁଣି ଥରେ ଆମେ ଆଲୋଚନା ଆଗକୁ ବଢ଼େଇବା।
इसलिए हम गठबंधन की ओर से सरकार बनाने का दावा पेश किया गया।
देखिए, आज जो है हेमंत जी ने अपने पद से इस्तीफा दिए हैं और हम लोगों ने जो है महामहिम राज्यपाल महोदय को अपना दावा पेश किए हैं। हम लोगों ने 43 MLA का समर्थन के साथ आज हम लोग गए थे। उसमें हमारा झारखंड कांग्रेस पार्टी से लेकर झारखंड मुक्ति मोर्चा, आज भी लेफ्ट, सारे लोग हम लोग मिलकर गए थे और हमारे पास 47 जो है MLA हमारा साथ आज है। उसमें 43 और एक हमारे स्पीकर साहब, उसका भी समर्थन आप लोग जानते होंगे पार्टी से जी, हेमंत सोरेन जी इस्तीफा दिए हैं और हम लोगों ने नई सरकार बनाने के लिए दावा पेश किया। और चंपई सोरेन जी माननीय मुख्यमंत्री रहेंगे जी।
कोई समय मिला? कोई समय?
समय नहीं दिया है। उन्होंने बोला कि हम देखेंगे, आपको समय देंगे। और
आज का ही समय मांगा था आप लोगों ने शपथ ग्रहण के लिए?
नहीं, शपथ ग्रहण के लिए कोई समय नहीं मांगे थे। हम लोग सिर्फ इतना ही बोले थे कि हमारा दावा सही है और हम लोग को बुलाया जाए। हम लोग आपको कहाँ भी बोले, हम लोग आज भी मेरे साथ जो है 43 विधायक है, वो लोग भी चाहते हैं कि हम लोग वहाँ पर परेड करें, लेकिन उन्होंने मना किया।
ତେବେ ଯେମିତି ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ ଯେ ରାଜ୍ୟପାଳଙ୍କୁ ଯେତେବେଳେ ନିଜର ଦାବି ଜଣାଇଥିଲେ, ସେତେବେଳେ ସେ କହିଥିଲେ ଯେ ହମ୍ ଦେଖେଙ୍ଗେ। ବର୍ତ୍ତମାନ ସମୟରେ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ, ଆଉ ଠିକ୍ ସେଇ କଥା ମଧ୍ୟ ରାଜ୍ୟପାଳ ମଧ୍ୟ ଯାହାକି JMM ବିଧାୟକମାନଙ୍କୁ କହିଛନ୍ତି ଯେ ହମ୍ ଦେଖେଙ୍ଗେ, ଅର୍ଥାତ୍ ଆମେ ଦେଖିବୁ। ତ ବର୍ତ୍ତମାନ ସମୟରେ ସେଇ ଗୋଟେ ଝୁଲେଇଲା ଭଳି ସ୍ଥିତି ହେଇଗଲା।
ବିଲକୁଲ ସେଇଭଳି, ବିଲକୁଲ ଆପଣ ଯେଉଁଟା କହିଛନ୍ତି, ଯୋଉ ୱାର୍ଡ ୟୁଜ କରିଛନ୍ତି, that is the appropriate word, ଯେ ସରକାର ମାନେ ତାଙ୍କୁ ସସ୍ପେନ୍ସ ରଖିଛନ୍ତି, ଝୁଲେଇକି ରଖିଛନ୍ତି। ଯେତେବେଳେ ଆପଣ ଦେଖିବେ ଅନେକ କ୍ଷେତ୍ରରେ ଆମେ କେହି କହୁନାହିଁ ଯେ ଏଠି ଆପଣଙ୍କର ହେମନ୍ତ ସୋରେନ ଠିକ କରିଛନ୍ତି, ଯେହେତୁ ସେ ଦୁର୍ନୀତି କରିବାର ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା ଏବଂ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ସେ ଦୁର୍ନୀତିର କିଛି ଗୋଟେ ପକ୍କା ସବୁତ ପାଇଛି, ପ୍ରମାଣ ପାଇଛି, ସେଇ ହିସାବରେ ଗିରଫ କରିଛି। କିନ୍ତୁ ଏଠି କଥାଟି ହଉଛି, ଯେତେବେଳେ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ତାଙ୍କର ସହଯୋଗୀ ଦଳମାନେ ପ୍ରାୟ ପାଖାପାଖି 43 ଜଣଙ୍କର ସମର୍ଥନ ପତ୍ର ସେଠି ଦେଇଛନ୍ତି, ସେଠି ବର୍ତ୍ତମାନ ସେଟା ଆପଣଙ୍କର ମେଜରିଟି ମାର୍କ ପାଖାପାଖି ସେଠି ଆପଣଙ୍କର 42 ରହୁଛି, ତାଠାରୁ ଅଧିକ ସେ ଦେଇଛନ୍ତି। ତ ସେଠି ଆପଣଙ୍କର ତୁରନ୍ତ ରାଜ୍ୟପାଳ ସେଠି ମାନେ ଯାହା ଆମେ ଅତୀତରେ ଦୃଷ୍ଟାନ୍ତ ଦେଖିଛୁ, ଯଦି ଏଇଟା had it been NDA case, ତ ତୁରନ୍ତ ତାଙ୍କୁ ସରକାର ପାଇଁ ଡାକି ଦେଇଥାନ୍ତେ।
କିନ୍ତୁ ଏଠି ଆମେ ଦେଖୁଛେ ରାଜ୍ୟପାଳ ସମୟ ନେଇଛନ୍ତି। ତ ସେଇଠି ହିଁ ସନ୍ଦେହ ଆସୁଛି, ରାଜ୍ୟପାଳ ବୋଧ ହୁଏ କିଛି ଗୋଟେ ତାଙ୍କର ଗୋଟେ ନିଜସ୍ୱ ଗୋଟେ ସ୍କିମ୍ ଅଫ ଥିଙ୍ଗସ ଥାଇପାରେ ବା ସେ କିଛି ମାନେ ଅଧିକ ଯୋଉ ଯାଞ୍ଚ ପଡ଼ତାଲ କରୁଛନ୍ତି, ସେଠି ଆଉ କିଛି ଗୋଟେ ଘଟଣାକ୍ରମ ଘଟିପାରେ ବା ଘଟାଇ ପାରନ୍ତି, ଏଇଭଳିଆ ଗୋଟେ ଶଙ୍କା ହଉଛି, ଯୋଉମାନେ ସେ ବିଧାୟକ ମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ତ ଏଠି ବର୍ତ୍ତମାନ ଯେହେତୁ ଆପଣଙ୍କର ଜଣେ ମୁଖ୍ୟମନ୍ତ୍ରୀ ଗଲା ପରେ, ଇସ୍ତଫା ଦେଇ ସାରିଲା ପରେ, ଭର୍ଚୁଆଲି ଆମେ କହିବା that government has collapsed. ସେଟା ମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫାରେ ସରକାରର ପତନ ଘଟି ସାରିଛି। ବର୍ତ୍ତମାନ ମାନେ ସେଠି ଝାଡଖଣ୍ଡରେ Jharkhand is having no government, ସେଠି କୌଣସି ସରକାର ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦବା ପୂର୍ବରୁ ଏମାନେ ତାଙ୍କର ଦାବିପତ୍ର ସେଠି ପେଶ କରିଛନ୍ତି, ଅର୍ଥାତ୍ ସେଠି ତାଙ୍କ ଦାବିପତ୍ର ଉପସ୍ଥାପନ କରିଛନ୍ତି। ତ ଯେତେବେଳେ ବିଧାୟକ ମାନେ ଉପସ୍ଥିତ ଅଛନ୍ତି ରାଜଭବନ ବାହାରେ, ସେମାନେ କହୁଛନ୍ତି ଯେ ସେମାନେ ପ୍ୟାରେଡ କରେଇ ପାରିବେ ଯୋଉ ସମର୍ଥନ ପତ୍ର ଦେଇଛନ୍ତି ବା ଯୋଉ ଦାବି ପତ୍ର ଦେଇଛନ୍ତି।
କିନ୍ତୁ ଯେମିତି ଆମେ ଆଲୋଚନା କରିଥିଲେ ଯେ ରାଜ୍ୟପାଳ ଗୋଟିଏ ପ୍ରକାର ବର୍ତ୍ତମାନ ସସ୍ପେନ୍ସ ରଖିଦେଇଛନ୍ତି, ତ ଆଗକୁ କ'ଣ ହେଉଛି ଝାଡ଼ଖଣ୍ଡର ରାଜନୀତି ତାରି ଉପରେ ରହିବ ନଜର।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।